ନୂଆପଡ଼ାରେ ଆରମ୍ଭ ହେଲା ଧାନମଣ୍ଡି। ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା ରବି ଫସଲର ଧାନମଣ୍ଡି। ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ଧାନମଣ୍ଡି ଆରମ୍ଭ ହୋଇଥିବା ବେଳେ ଖରିଆର ରୋଡରେ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ମଣ୍ଡିକୁ ଉଦ୍ଘାଟନ କରିଥିବା ବେଳେ ସିନାପାଲିରେ ସମବାୟ ସମିତିର ସଭାପତି ତ୍ରିନାଥ ମେହେର ଉଦ୍ଘାଟନ କରିଥିଲେ, ଯାହାକି ସିନାପାଲିରେ 7 ଜଣ ଚାଷୀଙ୍କଠାରୁ 500 କ୍ୱିଣ୍ଟାଲ ଧାନ କିଣିଲା ମିଲର୍ସ। ଏ ବର୍ଷ ଚାଷୀ ଅନଲାଇନ୍ ପଞ୍ଜୀକରଣ କରି ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁଥିବା ବେଳେ ସାମାଜିକ ଦୂରତା ସହ ମାସ୍କର ବ୍ୟବହାର କରି ଚାଲୁଛି ମଣ୍ଡି କାର୍ଯ୍ୟ। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲାରେ ଏବର୍ଷ ରବି ଫସଲକୁ କୁଆପଥର ମାଡ଼ର ବର୍ଷା ଉଜାଡ଼ି ଦେଇଥିଲା। ତା ସାଙ୍ଗକୁ ପୁଣି ଲକଡାଉନ। ଏଭଳି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ନୂଆପଡ଼ାର ଚାଷୀ। ଅମଳ ଧାନକୁ ପୁଣି ମଣ୍ଡି ଚିନ୍ତା, ଯାହାକି ଆଜି ଚାଷୀ ଓଠରେ ହସ ଫୁଟିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ଆରମ୍ଭ ହୋଇଛି ରବି ଫସଲ ଧାନ ମଣ୍ଡି। ସୂଚନା ଅନୁସାରେ ସିନାପାଲି ବ୍ଲକର ପ୍ରାୟ 200 ଜଣ ଲୋକ ମଣ୍ଡିରେ ଧାନ ବିକ୍ରି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି। ଆଜି ପ୍ରଥମ ଦିନରେ ସିନାପାଲି ସମବାୟ ସମିତି ଅଧୀନରେ 7 ଜଣଙ୍କଠାରୁ ଧାନ କିଣିଥିଲା ମିଲର୍ସ। ଏଥର ରବି ଫସଲ ବର୍ଷା ମାଡ଼ ଭଳି ସଂଘର୍ଷ ପୁଣି ଚାଷ କାର୍ଯ୍ୟ କରିଥିବା ବେଳେ ଚାଷୀ ଧାନ ଅମଳ କରି ମଣ୍ଡିକୁ ଧାନ ଆଣି ଖୁସି ଥିବାର ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗର ଓ ଭୁବନେଶ୍ୱରରୁ ଶତାବ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ପ୍ରାୟ 7 ଜଣ ଚାଷୀ ଧାନ ଆଣିଛନ୍ତି। 500 କୁଇଣ୍ଟାଲ ଖଣ୍ଡେ ଆମେ ଧାନ କିଣିବୁ ଆଜି। ମହାମାରୀ କରୋନାର ପ୍ରକୋପକୁ ଆଖି ଆଗରେ ରଖି ସମସ୍ତ ଚାଷୀକୁ ଅନୁରୋଧ କରାଯାଇଛି, ସୋସିଆଲ ଡିଷ୍ଟାନ୍ସରେ ରହିବେ, ସାମାଜିକ ଦୂରତାରେ ରହିବେ ଏବଂ ସରକାରର ସବୁ ନିୟମ କାନୁନକୁ ମାନି ଶାନ୍ତି ଶୃଙ୍ଖଳାରେ ଧାନ ବିକ୍ରୟ କରିବେ ଏବଂ ଆମେ ଶାନ୍ତି ଶୃଙ୍ଖଳାରେ ଧାନ କିଣିବୁ।